ପ୍ରିୟ ବନ୍ଧୁଗଣ, ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଟିଆରା କିଚେନ୍ ତରଫରୁ ମୁଁ ସମସ୍ତଙ୍କୁ ସାଦର ଅଭିନନ୍ଦନ ଜଣାଉଛି। ସାବିତ୍ରୀ ଅମାବାସ୍ୟାରେ ଘରେ କିପରି ପୂଜା କରିବେ, ମୁଁ ଯାହା ବଡ଼ମାନଙ୍କ ଠାରୁ ଶିଖିଛି ତାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ପୂଜାର ବିଧିବିଧାନ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଗୋଟେ ପୂଜା ଥାଳି ନିଅନ୍ତୁ, ସେଥିରେ ଶାଢ଼ୀ ରଖନ୍ତୁ, ଡ୍ରେସ୍ ରଖନ୍ତୁ, ଅଳତା ରଖନ୍ତୁ, କୁମକୁମ ସିନ୍ଦୁର ରଖନ୍ତୁ, ସିନ୍ଦୁର ରଖନ୍ତୁ, ଅଗୁର ରଖନ୍ତୁ, କାଜଲ ରଖନ୍ତୁ, ପରଫ୍ୟୁମ୍ ରଖନ୍ତୁ, ନେଲ୍ ପଲିସ୍ ରଖନ୍ତୁ, ରବର ବ୍ୟାଣ୍ଡ ରଖନ୍ତୁ, ମେହେନ୍ଦି କୋନ୍ ରଖନ୍ତୁ, ଶଙ୍ଖ ଚୁଡ଼ି ଶଙ୍ଖା ଚୁଡ଼ି ରଖନ୍ତୁ। ମୁଁ ଶାଢ଼ୀକୁ ମ୍ୟାଚ୍ କରିକି ଚୁଡ଼ି ଗୁଡ଼ା ରଖିଛି, ଆପଣ ବି ସେମିତି ରଖିପାରିବେ। କଳା ମାଳି ରଖନ୍ତୁ, ବ୍ରତ ରଖନ୍ତୁ, ଗୁଆ ରଖନ୍ତୁ, ଗୋଟା ହଳଦୀ ଦୁଇଟା ରଖନ୍ତୁ। ବାସ୍, ଏଇପରି ପୂଜା ଥାଳିକି ଆପଣ ସଜାଇ ରଖିବେ। ଫୁଲ ଥାଳି ସଜାଇ ରଖନ୍ତୁ, ସାବିତ୍ରୀ ବ୍ରତ ବହି ବି ରଖନ୍ତୁ। ପୂଜାର ବିଧି ହିସାବରେ 10ରୁ 21 ପ୍ରକାର ଫଳ ଆପଣ ରଖିପାରିବେ। ମୁଖ୍ୟତଃ କନ୍ଦମୂଳ ଆଉ ମୁଗ ଗଜା ଏହି ପୂଜାରେ ବ୍ୟବହାର କରାଯାଏ। ଏହି ପୂଜାରେ ଆପଣ ଦହିପଣା, ପଇଡ଼ ପାଣି, ଗଜାମୁଗ ଏବଂ ପୂଜା ଫଳ ଖାଇପାରିବେ। ମୁଁ ଏଠି ସତ୍ୟନାରାୟଣଙ୍କ ଫଟୋ ବି ରଖିଛି। ଶିଳପୁଆରେ ହଳଦୀ ଗୁଣ୍ଡ ଦେଇ ସାବିତ୍ରୀ ମାଆଙ୍କୁ ବି ବନେଇଛି। ମୁଁ ଏଠି କଳସରେ ପାନପତ୍ର, ଗୁଆ, ଫୁଲ ଦେଇଛି। ଏଠି ଦୀପ ବି ବସେଇଛି। ଏଠି ଗଣେଶ ବି ବସେଇଛି। ପଞ୍ଚାମୃତ ବି ରଖିଛି, ପାଣି ବି ରଖିଛି, ହଳଦୀ, ଚନ୍ଦନ, ସିନ୍ଦୁର ବି ରଖିଛି। ଏଠି ପୂଜା ଆରତି ଥାଳି ବି ବନେଇକି ରଖିଛି, ଔଷଧ ବି ରଖିଛି, ସିନ୍ଦୁର। ଆମେ ବି ପୂଜା ଆରମ୍ଭ କରିବା। ପୂଜା ସରିବା ପରେ ବଡ଼ମାନଙ୍କ ଆଶୀର୍ବାଦ ନେବାକୁ ଭୁଲିବେ ନାହିଁ। ମୋ ପୂଜା ପଦ୍ଧତି ଆପଣମାନଙ୍କୁ କିପରି ଲାଗିଲା, ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।